କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ଡାଲମିଆ ସିମେଣ୍ଟ, ହୃଦୟ ଯୋଡ଼େ, ଦେଶ ଯୋଡ଼େ।
ଏ ମିଡ଼ିଆ ମୋ ପିଛା ଛାଡ଼ିବେନି। କି ମେୟର ପଦବୀରେ ମୁଁ ବସିଲି ଯେ ମୋ ମେରି ଖୁଣ୍ଟ ହୁଗୁଳେଇ ସାରିଲେଣି। କାନ୍ଦି କାନ୍ଦିକି ମୁଁ ନିଜେ ଓଦା ହେଇଗଲିଣି, ତଥାପି ମୋ ଦୁଃଖ କେହି ବୁଝୁନାହାନ୍ତି। କି ମେୟର ହେଲି ଲୋ ବାପା। ଆଉ ଲୁହ ନାହିଁ, 5 ଗିଲାସ ଖଣ୍ଡେ ଗଲାଣି, ଆଉ ଲୁହ ନାହିଁ। ଆ ପରକୁ ବରଫ ପଡ଼ିବ ଆଖିରୁ। ଥଣ୍ଡା ହେଇଗଲାଣି, ଆଖି ଫୁଲିକି ଶନିପାତ ହେଇଗଲାଣି କାନ୍ଦି କାନ୍ଦି। ଆଖି ଆଣିଲା। ମୁଁ ବାରମ୍ବାର ମିଡ଼ିଆ ବାଲାଙ୍କୁ ମୁଁ ମାନେ କହିଛି, ଦେଖ ତମେ ଝିଅ ଫିଅଙ୍କୁ ପ୍ରୋଗ୍ରାମରେ ଆଣିବନି, ମୋର ନା ବେଳା ଖରାପ ଚାଲିଛି। ସେଇ ଝିଅ ଫିଅ କେସ୍କୁ ନେଇକି ମୋର ନା ଇଏ। ଏ ମା, ତୁ ପଳା, ମୋ ଭଉଣୀଟା ପରା।
ମଲା, ଇଏ ଦହିରୁ ହୋଇ ଛେନା। ତମେ ଡରୁଛ କି ମେୟର ଭାଇନା? ମୁଁ ପୁରା ହେନା ଭଉଣୀ ଜିନ୍ନା।
ଆଗାଡୁ ଦେଖିଲେ ଯେନ୍ତା ଆର ପଛାଡୁ ଦେଖିଲେ ସେନ୍ତା, ତମେ ବାହାରି ଦେଖିଲେ ଯେନ୍ତା ଆର ଭିତିରି ଦେଖିଲେ ସେନ୍ତା।
ହଉ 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 ହଉ, ତୁ ତ ମୋ ନିଜ ଲୋକଟା, ଆଉ ମୁଁ ଆଉ ଜାଣିପାରୁନଥିଲି।
ହେଇଟି ବୁଲୁ ଭାଇ, ଇଏ ତମେ କୋଉଠୁ ଏତେ ବଢିଆ ଆକ୍ଟିଂ କଲଣି ବା? ଅ ସୁପର ହିଟ୍ ଆକ୍ଟିଂ ତମେ କରିଛ। ହୁଁ।
ଆକ୍ଟିଂ? ମୁଁ ଆକ୍ଟିଂ କରିଛି? କାହିଁ ସେ ମିଛ କଥା କହୁଛୁ? ମୁଁ ଆକ୍ଟିଂ ଫାକ୍ଟିଂ କରେନି ଜମା।
ତମେ କ'ଣ ଜାଣିନ ମୁଁ ମିଛ କହୁଛି କି ତମେ ମିଛ କହୁଛ? ତମେ ଭାରି ମିଛୁଆ।
ତତେ ବାରମ୍ବାର କହୁଛି ମୁଁ ସେଥିରେ ଆକ୍ଟିଂ କରିନି, କାହିଁ ମତେ ବାଧ୍ୟ କରୁଛୁ କହିଲୁ ତମେ କରୁଛ ବୋଲି, ତମେ କରୁଛ ବୋଲି?
ମଲା ମଲା, ଇଏ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ଆଁ?
ମୁଁ କ'ଣ ତମକୁ ଚିହ୍ନିନି ନା ଜାଣିନି? ହୟ, ମୁଁ ବା ସେ ସିଡି ଦେଖିଛି। ସେଇ ଚନ୍ଦା, ସେଇ ଚୁଟି, ସେଇ ଆଖି, ସେଇ ନିଶ, ସେଇ ଓଠ, ସେଇ ବେକ, ସେଇ ଛାତି, ସେଇ ପେଟ ଆଉ ସେଇ
ଥାଉ, ଆଉ ତଳକୁ ଯାଆନା, ମୁଣ୍ଡ ଖରାପ କରୁ କହୁଛି ସେଇ।
ମୁଁ ବା ତାକୁ ଦେଖିକିରି ଜାଣିଦେଲି ତମେ ଯୋଉ କାମ କରିଛ ସେଥିରେ, ସିଏ ତ ପୁରା ରିଅଲ। ଆଉ ତମେ କ'ଣ ସେଥିରେ ଭୁଲ ଭାଲ କରିଛ କି? ହେଲେ ବୁଲୁ ଭାଇନା, ସେଇ ଯୋଉ ସିଡିଟା ମୁଁ ଦେଖିଲି, ସେଟା ଅଧା ଦେଖିଲି, ସେଟା ଟିକେ ପୁରା ଯଦି ଦେଖିବାକୁ ସୁଯୋଗ ମିଳନ୍ତା ମୁଁ ଭାରି ଖୁସି ହଅନ୍ତି।
ବେଶୀ କଥାଟା କରୁଛୁ। କହିଲା ମୁଁ ଅଧା ଦେଖିଛି କହୁଛି, ମୁଁ ସେଥିରେ କିଛି କରିନି, ମୁଁ ସେଗୁଡ଼ା କିଛି ଜାଣିନି, କାହିଁ ମତେ ବାଧ୍ୟ କରୁଛୁ?
କାହିଁ ସେମିତି ହଉଛ ମ? ଇଏ ଗରଜିଲା ମେଘ ବରସେ ନାହିଁ କି ଭୁକିଲା କୁକୁର କାମୁଡ଼େ ନାହିଁ।
ଆରେ ତୁ ମୋତେ କ'ଣ ଭାବୁଛୁ? ମୁଁ ହେଉଛି ବ୍ୟାଚଲର, ମୁଁ ବ୍ୟାଚଲର। ଏ ଭୁବନେଶ୍ୱରର ଉନ୍ନତି ପାଇଁ, ଏ ଜନସାଧାରଣମାନଙ୍କର ଉନ୍ନତି ପାଇଁ, ଏ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ, ଲାଇଟ୍ ଲଗାଇବା ପାଇଁ, ପରିମଳ ବ୍ୟବସ୍ଥା ପାଇଁ, ଓଭର ବ୍ରିଜ୍ କରିବା ପାଇଁ, ଭୁବନେଶ୍ୱରରେ ସବୁ ବିଭିନ୍ନ ପ୍ରକାର ପାର୍କ କରିବା ପାଇଁ, ଲୋକମାନଙ୍କର ସୁବିଧା କରିବା ପାଇଁ ମୁଁ ମୋ ନିଜ ଜୀବନକୁ ଉତ୍ସର୍ଗ କରିଦେଲି। ଆଜି ପର୍ଯ୍ୟନ୍ତ ମୁଁ ବାହା ହେଇପାରିଲିନି। ମୁଁ ଗୋଟେ ବ୍ୟାଚଲର।
ଇଏ ସାରଥୀକି ଦେଖ, ଆଶାରାମ ବାପୁକୁ ଦେଖ, ନିତ୍ୟାନନ୍ଦ ବାବାଙ୍କୁ ଦେଖ। ତାଙ୍କୁ ଦେଖିଲା ପରେ ବ୍ୟାଚଲର ମାନଙ୍କ ଉପରୁ ଆଉ କାହାର ଭରସା ଅଛି? ଆଁ, ତମେ ସେଇଭଳିଆ ଜଣେ ବ୍ୟାଚଲର ତ ବୁଝିଲ ବୁଲୁ ଭାଇ ନା? ସେ ଯୋଉ ପତି, ସିଏ ତ ଖାଲି ଉଠଉଛି ପକଉଛି ବିଧାନସଭାକୁ ତମରି କଥାକୁ ନେଇକି। ତମେ କ'ଣ ମନା କରୁଛ ମ?
ହଁ, ସେଇ ଯୋଉ ପତି, ଇଏ ଖଇନି ପତି, ଖଇନି ପତି ନୁହଁ, ସେଇଟା ହେଉଛି ଧୂଆଁ ପତି। ସେଇଟା ମୋ ପିଛା ଛାଡ଼ୁନି। ତାର ତ କିଛି କାମ ଧନ୍ଦା ନାହିଁ, ବସି ବସି ଖାଲି କହୁଛି ତାଇରେ ମୁଁ ଛାଡ଼ିବିନି, ତାଇରେ ମୁଁ ତାଙ୍କୁ ଇଏ କରିଦେବି, ବେଲେ ଏଗୁଡ଼ା ସବୁ ସିଏ ଇସ୍ତଫା ଦିଅନ୍ତୁ, ଇଏ କରନ୍ତୁ, ଛେନା ଗୁଡ଼ କରନ୍ତୁ। ସିଏ ଖାଲି ମୂଲଉଛି ମୂଲଉଛି ମୋତେ। ସିଏ ଜାଣିନି, ସିଏ ଯେତେ ଯାହା ଚେଷ୍ଟା କଲେ ବି କେବେ ସିଏ ମୋର କିଛି କରିପାରିବନି।
ତମେ ଯୋଉ ସିଡି ଫିଲ୍ମ କଲ, ବ୍ଲୁ ସିଡି, ତା ଦେହରେ ଯଦି ତାକୁ ଗୋଟେ ରୋଲ ଦେଇ ଦେଇଥାନ୍ତ, ସିଏ କାହିଁ କମ୍ପମାନ କରିଥାନ୍ତା? ସିଏ ତ ଖୁସି ହେଇଥାନ୍ତା ତମରି ସାଙ୍ଗରେ।
ହେ, ତୁ ଚୁପ୍ ରହ, ଏତେ କଥା ତା କରନା। ମୋ ଅବସ୍ଥା ବାହାର ବାଜିଲାଣି, ତୁ ଏଠି ଆସି ମୋତେ ଖାଲି ମୋତେ କହୁଛୁ କାହିଁ କଲ, କାହିଁ କଲ। ବେସିକାଲି ଶୁଣୁ, ଗୋଟେ କଥା ହେଉଛି, କଥାଟା କାହାକୁ କହିବୁନି।
ନା।
ଯଦିଓ ମୋ ଭଳିଆ ଲାଗୁଛି, ଇଏ କ'ଣ ମିଡ଼ିଆ ବାଲା ଚାହିଁଲେ ଯେତେ ଚେଷ୍ଟା କରିଦେଲେ ତାକୁ ଖୋଲତାଡ଼ କରିଦେବେ? ତଥାପି ଚଲେଇଛନ୍ତି, କିନ୍ତୁ ମୋର ସପୋର୍ଟରେ ରହିଗଲ ତମେ ସବୁ, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ବହୁତ ଖୁସି।
ଆମେ ସପକ୍ଷରେ ଅଛୁ ଯେ, କିନ୍ତୁ ହେଲେ ବୁଲୁ ଭାଇନା, ତମେ ବିଶ୍ୱାସ କର, ମୁଁ ଯେତେବେଳେ ସେ ସିଡିକି ଫାଷ୍ଟ ଦେଖିଲି, ମୋତେ ତ ଲାଗିଲା ତମେ। ଆଉ ମୁଁ ସେ ସିଡି, ବୁଲୁ ସିଡି ଦେଖୁ ଦେଖୁ ମୁଁ ତା ଦେହରେ ଦିଥର ଡାକିଦେଲି, ଏ ବୁଲୁ ଭାଇନା, ବୁଲୁ ଭାଇନା, ଦିଥର ଡାକି ପକେଇଲି। ଆଗେ ତ ଘଣ୍ଟାଏ ଦେଖିକିରି ମୁଁ ଧଇଁସ ହେଇଗଲି, କି ରୋଲ ତମେ କରିଛ ମା।
ଏ ଭଗବାନ, ମୁଁ ତୋତେ କହୁଛି ମୁଁ ସେଗୁଡ଼ା କରିନି, କାହିଁ ମତେ ବାଧ୍ୟ କରୁଛୁ?
ଏବେ ଯୋଉ ତମେ କହୁଛ ଚାରିଆଡ଼େ ମିଡ଼ିଆରେ ମନା କରୁଛ, ଏଇଟା ବି ତମର ଅଭିନୟ। ହଁ, ତମେ ସୁନ୍ଦର ଅଭିନୟ ଜାଣିଛ। ମୁଁ କ'ଣ ତମକୁ ଜାଣିନି? ତମେ ଯୋଉଭଳି ଭାଷଣ ଦଉଛ, ଯେମିତି କଥା କହୁଛ, ଲୋକ ଭାବିବେ ତମେ କିଛି କରିନ, କିନ୍ତୁ ତମର ତ ହଉଛି ସେଇଟା ଅସଲ ଖେଳ।
କ'ଣ ମୋଠୁ ଚାହୁଁଛନ୍ତି ମୁଁ ଜାଣିପାରୁନି। ଭଙ୍ଗା ରୁଜା କରିକି ଗୋଟାଏ ଷ୍ଟ୍ରାଇକ୍ କରିଦେଲେ।
ଷ୍ଟ୍ରାଇକ୍ କରିଦେଲେ ଭୁବନେଶ୍ୱର ଗୋଟା ଦିନ ପାଇଁ ବନ୍ଦ। ହଁ, ଯେତେ ଷ୍ଟ୍ରାଇକ୍ ହେଲେ କ'ଣ ହେବ? କିଛି ନାହିଁ। ଯେଉଁ ମାଡ଼ ଖାଇଲେ ତୁ ଦେଖିଲୁ, କେଉଁ ପ୍ରକାର ପାହାର ଖାଇଲେ।
ମାଡ଼ ତ ସେ ଖାଇଲେ।
ମୋ ଲୋକ ବି ଅଛନ୍ତି, ପିଟିକି ଗୋଡେଇ ବାଡ଼େଇଲେ। କ'ଣ ଯେତେ ଯିଏ କରୁ ମ, ମୋର କେହି ତାଲା ଖୋଲି ପାରିବେନି। ସିଏ ଯେତେ ରୁଗୁ ରୁଗୁ ହେଇ ଗୋଟାଟା ତାଲା ଖୋଲିଲେ ମୋର କ'ଣ ଗୋଟାଏ ତାଲା?
ତମର ତ ବହୁତ ତାଲା। ତମର ଯେତେ ତାଲା, ତାକୁ ଖୋଲୁ ଖୋଲୁ ସରିଯିବ ଏ ଦୁନିଆର ସବୁ ପାଲା, କିନ୍ତୁ ସରିବନି ଖୋଲା ତମ ତାଲା। ହେଲେ ବୁଲୁ ଭାଇନା, ଆମେ ତମ ସାଙ୍ଗରେ ପୁରା ଦମରେ ଅଛୁ। ଦରକାର ପଡ଼ିଲେ ରାଜଧାନୀର ଯେତେ ଆମ ଗୋଷ୍ଠୀର ଅଛନ୍ତି, ସମସ୍ତିକି ଆମେ ଏକାଠି କରି ବୁଲୁ ଭାଇନା ଜିନ୍ଦାବାଦ, ବୁଲୁ ଭାଇନା ଜିନ୍ଦାବାଦ।
ସେତିକି।
ଆଗାମୀ ଦିନରେ ବୁଲୁ ଭାଇଙ୍କର ଏଇ ଯୋଉ ନେଳିଆ ସିଡି ଆମେ ବସ୍ତି ବସ୍ତି ରିଲିଜ କରିବୁ, କିନ୍ତୁ ତମେ ବୁଲୁ ଭାଇଙ୍କୁ ସାଥ ଦିଅ। ବୁଲୁ ଭାଇ ହାୟ ହାୟ, ବୁଲୁ ଭାଇ ହାୟ ହାୟ, ବୁଲୁ ଭାଇ ହାୟ ହାୟ, ବୁଲୁ ଭାଇ ହାୟ ହାୟ, ବୁଲୁ ଭାଇ ହାୟ। ଛାଡ଼ିବୁନୁ, ଆମେ ତମ ସାଙ୍ଗରେ ଅଛୁ ବୁଲୁ ଭାଇ, କେବେ ଛାଡ଼ିବୁନୁ। ରାଜଧାନୀରେ ତମେ ରହିବ, ଏ ଗ୍ରୀନ ସିଟି ତମ ପାଇଁ ଜଳିବ, କିନ୍ତୁ ମଝିରେ ମଝିରେ ତମେ ଯୋଉ ବ୍ଲୁ ସିଟି କରିବ, ବ୍ଲୁ ସିଟି କରିବ ନେଳିଆ ଫିଲ୍ମ, ତା ଦେହରେ ଆମକୁ ବି ଟିକେ ଟିକେ ଚାନ୍ସ ଦବ।
ଏ ତ କିଏ ଭଳିଆ ଲୋକଟା ବି, ଏପଟେ କହୁଛୁ ଆମେ ତମ ପଛରେ ଅଛୁ, ପୁଣି କହୁଛୁ ବୁଲୁ ଭାଇ ହାୟ ହାୟ।
ତମ ପଛରେ ଥାଇକିରି ଆମେ ହାୟ ହାୟ କରିବୁ। ଯୋଉ ଜଗଣି ଖିଆ ବାଡି ପଡା ଯିଏ ଆସିବ ତମ ପାଖକୁ, ଆମେ ତାକୁ କଞ୍ଚା ଖାଇଯିବୁ। କଣ ଭାବିଛନ୍ତି ଆମକୁ ସେ?
ଆ ତୁ ଯେମିତି ହଉଛୁ, ତୁ ମତେ ଖାଇଯିବୁ। ର ର, ସେମିତି ହନା, ସେମିତି ହନା, ଏତେ ଧୀରେ ହବ, ଧୀରେ ହବ, ଶାନ୍ତ ହ, ଶାନ୍ତ ହ।
ସେଇ ତ ତମରି ଚାଲି ଆଉ ତମରି କାମ, ତମରି ପେଟ, ସବୁ ତ ଡିଟୋ ତମରି ଭଳିଆ। ତମେ କାହିଁକି ମନା କରୁଛ କହିଲ ବୁଲୁ ଭାଇନା? ହେଇଟି ତମେ ସେ ଫୁଲ ସିଡିଟା ମତେ ଟିକେ ଦଉନ, ମୁଁ ଟିକେ ଦେଖନ୍ତି।
ପେଟ, ସେଇ ପେଟ ଦେଖିଲୁ, ମୋ ପେଟ କୋଉଠି?
ଦେଖିଆ।
ମୋ ପେଟ କୋଉଠି ଅଛି ଦେଖିଲୁ, ଦେଖ କୋଉଠି ମୋ ପେଟ ଅଛି ଦେଖିଲୁ। ମୋ ପେଟ ଶୁଖିକି ଆଉ ଅବସ୍ଥାରେ ନାହିଁ। ସେଠି ଗୋଟା ମାନେ ଧାନ ଗଉଣା, ଯୋଉ ଧାନ ଉଷା ହାଣ୍ଡି ଭଳିଆ ପେଟଟା, ମୋର ଏଠି ପେଟ ଅଛି? ଆଁ, ମୋର ଶୁଖିକି ଶୁଖିଲା ବଢ଼ି ଭଳିଆ ଦେଖାଯାଉଛି।
ହେଇଟି ବୁଲୁ ଭାଇନା, ତମେ ଗୋଟା କ'ଣ କାରସାଦି କରିଛ। ତମ ପେଟ ମୁଁ ଆଗରୁ ଦେଖିଛି, ତମର ଏଇ ହାଣ୍ଡୁଳି ଭଳି ପେଟ, କଳା ମଚ ମଚ ପେଟ, ଇଏ ତ ଧଳା ପଡ଼ିଯାଇଛି।
ନାଇଁ ବେ।
ଆଉ?
ଆରେ ମୁଁ କ'ଣ କରିଛି ଜାଣିଛୁ ନା ନାଇଁ?
କ'ଣ?
ଆରେ ଇଏ ଯୋଉ ମୁଁ ଭାବିଲି କାଲେ ପେଟ ପେଟ ମିଶିଯିବ, ବୁଝିଲୁ? ମୁଁ ସାଙ୍ଗେ ସାଙ୍ଗେ ଗୋଟେ .com ମାରିକି ଗୋଟେ ଜାପାନୀ ଯନ୍ତ୍ର ଗୋଟେ ମିଳୁଛି, ଲଗେଇଦେଲି। ଲଗେଇଦେଲା ପରେ ସେ ଖାଲି ଥର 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 ହେଲା। ଥର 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 ହେଇକି ତୁ ବିଶ୍ୱାସ କରିପାରିବୁନୁ, ମାନେ ଘଣ୍ଟାକୁ 3 ଇଞ୍ଚ ପେଟ ଖାଲି କମେଇଲା। ଆଉ ଆଉ ମୁଁ ପ୍ରଥମ ପ୍ରୁଭ ଏଇଟାକୁ ଆଗେ।
ସତରେ ନା କ'ଣ? ହେଇଟି ବୁଲୁ ଭାଇନା, ମତେ ଟିକେ ସେ ମେସିନ୍ ଦଉନ, ମୁଁ ଏଠି ଟିକେ ନଗାନ୍ତି।
ହଁ। ହେ, ତୋର କ'ଣ ସେଇଟା ପେଟ? ତୋର ବା ସେଇଟା ହେଉଛି ଏକ ନମ୍ବର ହାଟ।
ମଲା, ତମର ତ ଏଇଭଳିଆ ହାଟ ହେଇକି ଥିଲା, ତମେ ତାକୁ ଗୁରୁ ଚାପି ଚୁପିକିରି ମେସିନ୍ ଲଗେଇ କରିଦେଲାଣି ଚଟ। ହେଇଟି ବୁଲୁ ଭାଇନା, ତମେ ସେ ଫୁଲ ସିଡିଟା ଟିକେ ଦଉନ।
ଓଲୋ। ଏ କାହିଁ ମତେ ସେଇଟା ମାଗୁଛୁ କହିଲୁ? ମୁଁ ତୋତେ ଆସ୍ତେ କିନା କହିଲି, ବୋଲେ ଭାଇନା, ସେ ଫୁଲ ସିଡିଟା ଆମେ ଟିକେ ଦଉନ।
ମଲା।
କାହିଁ ସେଟା, କାହିଁ ସେ ଚୁଟିକି ଝାଡ଼ିକି ଏପଟ ସେପଟ ପକଉଛୁ କହନି?
ସେଇଟା ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ସେ କ୍ୟାସେଟ୍ ଫ୍ୟାସେଟ୍ ମୋ ପାଖରେ ନାହିଁ। ବାରମ୍ବାର ସେ କ୍ୟାସେଟ୍ ମାଗିବୁନୁ, ମୁଁ ମନା କରୁଛି।
ହଁ, ତା ଦେହରେ ତ ବହୁତ ଅନ୍ଧାରୁଆ ହେଇଛି, ଅଳ୍ପ ଟିକେ ଆଲୁଅରେ ହେଇଛି।
ଆରେ ବେସିକାଲି
ମୋର ଭାରି ଇଚ୍ଛା ସେଇଟାକୁ ଦେଖିବାକୁ।
ଏ ଆପାତ ତୁ ଟିକେ ରହିଯା। ବେସିକାଲି ତୁ କାହିଁ ସେମିତି ହଉଛୁ? ଏ ଲୋକ ମତେ ଛାଡ଼ିବେନି, ବାରମ୍ବାର ଖାଲି କହୁଛନ୍ତି ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ।
ହେଇଠି ବୁଲୁ ଭାଇନା, ତମେ ଡରୁଛ କାହିଁକି ମ? ତମେ ଦେଇ ଦଉନ।
ଆଁ?
ଦେଇ ଦଉନ, ସେଇ ଇସ୍ତଫା ଦେଇ ଦଉନ। ଦେଇଦେଲେ କ'ଣ ତମେ ଆଉ ଥରେ ମେୟର ହେଇପାରିବନି କି? ତମକୁ କ'ଣ କିଏ ହରେଇ ଦବ କି? ତମେ ପା ହଉଛ ଯୋଗ୍ୟ। ଆମେ ତ ଭୋଟ ଗଦା କରିବୁ ତମ ଉପରେ, ଖାଲି ଘାଇ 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 କରିକି ନଦୀ ଦବୁ ଭୋଟ। ହେଇଠି ବୁଲୁ ଭାଇନା, କଥାରେ ନାହିଁ, ଇଏ କେତେ ପୋଲିସ ଗଲେଣି ପଡ଼ିଛି ସେଇ ଫାଣ୍ଡି, ଇଏ କେତେ ଲୁଣ ଗଲାଣି ପଡ଼ିଛି ସେଇ ହାଣ୍ଡି, ଇଏ କେତେ ପେଣ୍ଟ ଗଲାଣି ପଡ଼ିଛି ସେଇ।
ରହିଯା। କାହିଁ ସେଗୁଡ଼ା ସେମିତି ଢଗ ଫଗ ପକେଇକି ଏମିତି ତୁ ଜାରଖାର କରୁଛୁ କହିଲୁ? ଯାହା ତ ମାନେ ମୋ ଇଏରେ ଚାଲିଲାଣି, ପୁଣି ଯେତେବେଳେ ଏ ପ୍ରୋଗ୍ରାମ ଦେଖିବେ, ତୁ ଏଗୁଡ଼ା ସବୁ କହିଲେ ଭାରି ମାନେ ଲୋକ ପୁଣି କହିବେ ଯେ ୟା ସାଙ୍ଗରେ ବସିକି ଗପୁଛି, ୟାଙ୍କର ତାଙ୍କର କ'ଣ ଅଛି। ତୁ କାହିଁ ସେମିତି ହଉଛୁ?
ମଲା, ରାଜଧାନୀ ସାରା ତ ସମସ୍ତେ ଖାଲି ଟୁପୁରୁ ଟାପର ହଉଛନ୍ତି ତମରି ବିଷୟରେ।
ଆଁ? କ'ଣ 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 କ'ଣ?
ସବୁଆଡେ ତମରି କଥା କହୁଛନ୍ତି।
ହଁ।
କ'ଣ କହୁଛନ୍ତି କହିବି?
ତୁ ବିଶ୍ୱାସ କରିବୁନୁ, ମୁଁ ଯେତେବେଳେ ମେୟରରେ ଥିଲି, ମତେ ମାନେ ସେମିତି କେହି ଜାଣିନଥିଲେ। ବର୍ତ୍ତମାନ ଗାଁଠୁ ଛୁଆ ସମେତ ମତେ ଚିହ୍ନିଗଲେ ଫଟୋ ମୋର ଦେଖିକି।
ଏଇ ନୂଆ ବର୍ଷକୁ ତ ତମ ନାଁରେ ଗୋଟେ ଗ୍ରିଟିଂସ୍ ବାହାରୁଛି। ତମରି ପେଟ, ତମରି ମୁଣ୍ଡ, ତମରି ନିଶା ଆଉ ତମର ସେଇ ଖେଳବାଲା ସିଡିର କିଛି ଫଟୋ ରହିକିରି ବାହାରିବ ଗ୍ରିଟିଂସ୍। ତା ଦେହରେ ଲେଖା ହବ ହାପି ନ୍ୟୁ ଇୟର ମେୟର। ସେଇ ଗ୍ରିଟିଂସ୍ ପାଇଲେ ମୁଁ ତମକୁ ଗୋଟେ ଦେବି।
ତୁ କାହିଁ ମତେ ଏମିତି କହୁଛୁ କହିଲୁ? ତୁ କ'ଣ, ତୁ ମୋର ବନ୍ଧୁ ନା ବନ୍ଧୁକ?
ହେଲା, ମୁଁ ତମକୁ ଭଲ ପାଉଛି ବୋଲି ସତ କଥା ତମ ଆଗରେ କହୁଛି। ମୁଁ ପଛରେ କହିବା ଲୋକ ନୁହଁ। ମୁଁ ଯାହା କହିବି ତମ ଆଗରେ କହିବି, ଡର ନାହିଁ କି ଭୟ ନାହିଁ। ହେଇଟି ତମ ନାଁରେ ବା ଗୋଟେ ଗୀତ ବାହାରିଲାଣି।
କାଁ ଗୀତ ବାହାରିଗଲାଣି?
ହଁ।
ମୋ ନାଁରେ ଗୀତ ବାହାରିଗଲାଣି।
ମଲା, ସେ ଗୀତଟା ଯେତେବେଳେ ବାଜୁଛି ନା, ଦେହ ପୁରା ଗରମ ହେଇଯାଉଛି। କ'ଣ ଗୀତଟା ଗାଇବି? ଏ ସ୍ମାର୍ଟ ସିଟି ମେୟରଟା ହଟ କଲା ରେ, ଟାରେ ଟାରେ, ବୋଝ ଦେଲା, ହଟ କଲା, ଫଟ ହେଲା, ମେୟରଟା ବିଗିଡ଼ି ଗଲା ରେ, ଟାରେ ଟାରେ, ମେୟରଟା ବିଗିଡ଼ି ଗଲା ରେ।
କି ପ୍ରକାର ଗୀତ ସବୁ ବାହାର କଲେ।
ମଲା ମଲା। ଏଇଭଳିଆ ଗୀତ ଶୁଣିକି ତମେ ହେଲାକୁ ଅଛ, ମୁଁ ହେଇଥିଲେ ଇଏ ଇସ୍ତଫା ଦେଇ ଦିଅନ୍ତି। ତମେ କାହିଁକି ତାକୁ ଡରୁଛ ବା?
ବାରମ୍ବାର କାହିଁ ସେ ଇସ୍ତଫା ଇସ୍ତଫା ହଉଛୁ? ଆଁ, ତୋତେ ମନା କଲି, ଇସ୍ତଫା ଦେଇଦେବାଟା କ'ଣ ସହଜ? ଇସ୍ତଫା ଦେବାର ଥିଲେ ବା କେଉଁ ଦିନରୁ ଇସ୍ତଫା ଦେଇ ସାରନ୍ତିଣି। ତୁ ମୁଁ କ'ଣ ମୂର୍ଖ ନା କ'ଣ? ଟିକେ ଚାପି ଚୁପିକି ରହିଛି। ଏ ଲୋକ ଏଇନା ହାଉ ହାଉ ହେଉଛନ୍ତି। ଏ ଦେଖୁନୁ, ସାରଥି ହେବା ବେଳେ ଦିନେ ଘୋଘା ହେଲେ ଲୋକ ଦବିଗଲେ କି ନାହିଁ? ଏ ବିଭିନ୍ନ ପ୍ରକାର କେସ୍ ଆଉଛି ଏ କିଛି ଦିନ।
ମଲା, ତମ ଦଳଟା ତ ହଉଛି ଅବର୍ଜିଆ ଦଳ।
ଆ ଶୁଣୁ, ଅବର୍ଜା ଦଳ।
ଆଉ?
ଆରେ ମୁଁ ମୂର୍ଖ ନୁହଁ। ବର୍ତ୍ତମାନ ସ୍ମାର୍ଟ ସିଟି ପାଇଁ 3300 କୋଟି ଟଙ୍କା ଆଇଛି।
ଆଁ?
3300, 33ରେ କେତେଟା ଶୂନ ନାଗିଲେ ଶହ ହଉଛି ଜାଣିପାରୁଛୁ ତ? ହଁ, ଗଣୁଛି।
ମନେ ପଡୁନି।
ଶୁଣୁ, 3300 କୋଟି, ଆଉ ତା ଭିତରୁ ଅଧେ ଯେତେବେଳେ ମୋ ପାଖକୁ ପରସେଣ୍ଟେଜ ଆସିବ ନା ନାହିଁ? 3300ରୁ ଅଧେ ଆଇଲେ ମୁଁ କେତେ ପାଇଲି? ଇଏ ସହଜ ହେଇଛି ଇସ୍ତଫା ଦେଇଦେବି ବରଂ, ଇଏ ଏମିତି ଲୋକଙ୍କଠୁ ମାଡ଼ ଗାଳି ଖାଇକି ରହିବି। ନା ନା, ଇସ୍ତଫା ଦେବିନି।
ନାଇଁ।
ତମେ ତ ସବୁ ଅଛ, ଅସୁବିଧା କ'ଣ?
ଆମେ ଅଛୁ ଯେ, ହେଲେ ଯାହା କୁହ ବୁଲୁ ଭାଇନା, ତମ ଦଳଟା ଭାରି ଅଖାଡୁଆ ଦଳ।
କାହିଁ?
ଦେଖୁନ, କେଡ଼େ କେଡ଼େ ଲୋକ ସବୁ ବଳି ପଡ଼ିଗଲାଣି। ଏଇ ଜଗୁ ମହାନ୍ତି, ତା ବୋଉ ତା ନାଁରେ ଗୋଟା କ'ଣ ଗେଞ୍ଜି ଦେଲା ଯେ ସେ ଇସ୍ତଫା ଦେଲା। ଏଇ ଜନମୋହନ ସାମଲ, ସେ ବି ଇସ୍ତଫା ଦେଲା। ଏବେ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ତତନୁ, ତତନୁ କ'ଣ ଆଉ ଅଛି? ସିଏ ବି ଗଲା। ଏମିତି କେତେ ଲୋକ ଗଲେଣି, କାଳେ ତମ ପାଳି ପଡ଼ିଯିବ, ତମେ ଗଲେ ଆମ ଅବସ୍ଥା କ'ଣ ହବ? ଆମେ ଖାଲି ସେଇ କଥା ଭାବିକିରି ବେଳେବେଳେ ମୋତେ ନିଦ ହଉନି।
ହେ, ତୁ ଯେମିତି ହଉଛୁ ମୋ ସ୍ତ୍ରୀ ଭଳିଆ। ରହ।
ତମେ ପଳେଇଲେ ଆମ ଅବସ୍ଥା କ'ଣ ହବ ଯେ? ତମେ ଆମ ବସ୍ତିକି ଯାଉଥିଲ ବୋଲି ଆମ ପାଇଁ କେତେ କଥା କରୁଥିଲ। ଆମେ ଆଗରୁ ଚିରା ଫଟା ପିନ୍ଧୁଥିଲୁ, ଏବେ ସୁନା ଚୁଡ଼ି ପିନ୍ଧୁଛୁ, ଚୁଟି ଷ୍ଟ୍ରେଟନିଂ କରୁଛୁ, ଲିପଷ୍ଟିକ୍ ମାରୁଛୁ, ବୁଲୁଛୁ, କେତେ କଥା। ଯାହା ହେଇଛି ବୁଲୁ ଭାଇନା, ତମରି ଯୋଗୁ ହେଇଛି। ତମେ ଯଦି ଛାଡ଼ିଦବ, ଆମେ ଶହ ଶହ ସଂଖ୍ୟାରେ ଘାସ ଦବୁ, କହିଦଉଛୁ ହଁ।
ନାଇଁ ନାଇଁ, ହେ ହେ, ସେଗୁଡ଼ା କରନି, ସେଗୁଡ଼ା କରନି, କିଛି ହବନି। କିଛି ଯାହା ଆଗରୁ ହଉଥିଲା ସେଇଆ ହବ। ଲୋକ ଟିକେ ଇଏ ଯେମିତି ତେଲୁଣି ପୋକ ଉପରେ କିରୋସିନି ପାଇଲେ ଗୁରୁ ଗୁରୁ ହେଇକି ମାନେ ଗଡ଼ନ୍ତି, ସେମିତି ହଉଛନ୍ତି। ମୋ କାହାକୁ କିଛି ହବନି, ତୁ କାଇଁ ବ୍ୟସ୍ତ? ଇଏ ମିଡ଼ିଆ ବାଲା, ମିଡ଼ିଆ ବାଲା କ'ଣ କରିବେ? କିଛି କରିପାରିବେ?
ତମର କିଛି କରିପାରିବେନି ଯେ, କିନ୍ତୁ ଗୋଟିଏ କଥା ମୁଁ କହୁଛି, ହେଇଠି ବୁଲୁ ଭାଇନା, ତମେ ସେ ଫୁଲଟା ଟିକେ ଦଉନ।
କାଇଁ ସେଇଟା ମତେ ବାରମ୍ବାର କହୁଛୁ ଫୁଲଟା ଦଉନା?
ମୋର ସେଇଟା ଦେଖିବାକୁ ଭାରି ଇଚ୍ଛା ହଉଛି। ମାଲ।
କୋଉଠି ଅଛି? ମୋର ତ ନୁହଁ।
ନାଇଁ ବା, ଫୋନଟା କୋଉଠି ରଖିଛି ଯେ ପାଉନି। ହେଇଠି ବୁଲୁ ଭାଇନା, ଆ ଭିତରେ ଅଛି, ଟିକେ କାଢି ଦଉନ।
ଏ, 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 ଚୁପ୍।
ମାଲୋ।
ଫୋନ ରଖିଛୁ ନା?
ହେଇଠି ଭାଇନା, ମୋ ଦିହରୁ ବାହାରୁଛି ଘିଅ, ମୁଁ ରଖିଛି ଫୋନ ଜିଓ।
ହଁ, ତୁ ସେଗୁଡ଼ା ପାଟି କରନା।
ହ୍ୟାଲୋ, କିଏ ରତି? ହଁ କହ। ଏ ତମ ପରା ମନା କରିଥିଲି। କ'ଣ ପାଇଁ, କ'ଣ ପାଇଁ ଯେ? ମୁଁ ତ ଏଠି ବୁଲୁ ଭାଇନାଙ୍କ ପାଖରେ ଅଛି, ପୁଣି ଟାୟାର ନେଇକିରି ସେଠି ଗଦେଇଲଣି। ଖାଲି ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ କରି ଚାଲିଛ ମୋତେ ନ ପଚାରିକିରି। କିଏ କାବୁଲି କ'ଣ କହୁଛନ୍ତି ସେମାନେ? ହେଇଠି ମେଳା ମେଳା ହେଲାଣି ତମ ସାଙ୍ଗରେ କଥା ହେବା ପାଇଁ। ଆବେ କହୁଛି ସେ ଫୁଲ୍ ସିଡ଼ି ମୁଁ ନେବି ବୋଲି ଚେଷ୍ଟା କରୁଛି।
ଏଇ ନା,
ଆ ନେ, ତୁ ନିଜେ ଭାଇନାଙ୍କ ସାଙ୍ଗରେ କଥା ନେଲ, ଭାଇନା ଟିକେ ତା ସାଙ୍ଗରେ କଥା ହେଲା।
ଏ ତୁ ଉପରୁ ଉପରୁ ଏ, ଯା, ଯା, ଯା। ହଁ ହଁ, ମୁଁ ତମମାନଙ୍କ ସାଙ୍ଗରେ ପରେ କଥା ହଉଛି। ଆଉ ରୁହ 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 ରୁହ। ଓହୋ, 300 ଷଣ୍ଢ ବୋବଉଛନ୍ତି ତା କଣ୍ଠ ଗୁରା ଏମିତି କ'ଣ?
ସେ ତମକୁ ଦେଖି ନାହାନ୍ତି ବୋଲିକିରି ଅରଣିଆ ହଉଛନ୍ତି। ତମେ ଟିକେ କଥା ହେଇଥିଲେ ହେଇନଥାନ୍ତା?
ମୁଁ ପରେ କଥା ହେବି। ଏଇ ଯୋଉ ମାନେ ଭିଡ଼ିଓରେ ଅଛି, ତୁ ମୋତେ ସେଗୁଡ଼ା କିଛି କହନା।
ହେଇଠି ବୁଲୁ ଭାଇନା, ମୋତେ ସେ ଫୁଲ ଇଏଟା ଟିକେ ଦଉନ।
କାହିଁ ତୁମ ପଛରେ ପଡ଼ି କହିଲୁ ସେ ଫୁଲ ଇଏଟା ଦଉନା, ଫୁଲ ଏଇଟା ଦଉନା? କହୁଛି ମୁଁ ସିଏ ନୁହଁ, ମୁଁ ସିଏ ନୁହଁ।
ହଉ, ହେଲା, ଗଲାବେଳେ ଦବ। ହେଇ, ମୋତେ ଗୋଟେ କଥା କହିଲ, ଇଏ ତ ତମେ ହଉଛ ମେୟର, ଆଁ ସ୍ମାର୍ଟ ସିଟି କରିବାକୁ ନାଗିଛ। ହେଲେ ସ୍ମାର୍ଟ ସିଟି ନାଁରେ ଚାରିଆଡ଼େ ତ କାମ ହେଉଛି, କିଛି ମୁଁ ଜାଣିପାରୁନି। ଖାଲି ମଶା ପଲ ପଲ, ମୂଷା ଖଡ଼ ଖଡ଼।
ଆଉ ମୁଁ କ'ଣ ଯାଇ ମଶାଙ୍କୁ ବାଡ଼େଇବି ନା କ'ଣ ମେୟର ହେଇଛି ବୋଲି?
ମଲା।
ଆଉ ତମର ଦାୟିତ୍ୱ ନୁହଁ, ତମେ ଖାଲି ଅସନା କରିବ, ମୁଁ ସଫା କରିବି।
ମଲା।
କହୁନ ତମ ଡ୍ରେନ୍ରୁ ଯାଇ ମଇଳା ଉଠେଇ ଫୋପାଡ଼ିବି।
ନା, ତମେ ତ ଆମକୁ ଯାହା କରିଛ, ଆମେ ବସ୍ତିରେ ପୁରା ମସ୍ତିରେ ଅଛୁ, ସେଥିପାଇଁ ଚିନ୍ତା ନାହିଁ। କିନ୍ତୁ ଏଇଟା ଗୋଟେ ସ୍ମାର୍ଟ ସିଟି ହବ, ତମେ ଗୋଟେ ମେୟର, ହେଇଠି ବୁଲୁ ଭାଇନା, ତମେ ଆଉ ଟିକେ କ'ଣ କରୁନ? ତମେ କିନ୍ତୁ ଗୋଟାଏ ରାସ୍ତାକୁ ପୁରା ଚକାଚକ ରଖିଛ।
ଶୁଣୁ, ବେସିକାଲି ଯୋଉ ଜାଗାଟା ଲୋକଙ୍କ ନଜରରେ ଆଉଛି, ଯୋଉ ରାସ୍ତା, ଯୋଉ ଜାଗା, ମୁଁ ତାକୁ ଆପାତତ ଠିକ୍ କରିଦେଇଛି। ଏ ଆମର ଦେଖ, ଏୟାରପୋର୍ଟଠୁ ଚନ୍ଦ୍ରଶେଖରପୁର ସେପଟେ କିଟ୍ ଯାଏ, ସେ ରାସ୍ତାରେ ତୁ ଭାତ ପକେଇ ଖାଇପାରିବୁ।
ସେଇ ରାସ୍ତାଟା ଭାରି ଚକାଚକ। ହଁ ହଁ, ଭାରି ସୁନ୍ଦର ରାସ୍ତା।
ଜୀବନ ବି ଚାଟିଲେ ବି ମଳି ଆସିବନି।
ନା।
ଆପାତତଃ ସେ ଜାଗାଟାକୁ ମୁଁ ବେସିକାଲି ଠିକ୍ କରିଥିଲି। ତାର କାରଣ ଆମର ସେଇଠୁ ଓହ୍ଲେଇଲେ ସେପଟେ କିଟ୍ ଗଲେ କି ଏପଟେ ବିଧାନସଭା ଗଲେ, ଏପଟେ ହୋଟେଲକୁ ଗଲେ, ବାସ୍।
ହୋଟେଲକୁ ଗଲେ, ଯେ ବଡ଼ ବଡ଼ ଲୋକମାନେ ସବୁ ଆସିବେ ସେଇପଟରେ ତ ଯାତାୟାତ। ଆଉ କାହା କଥା କହିକି ତମେ ପଚାରିବ ଯେ?
ମେନ୍ ଜାଗାଟାକୁ ତ କରିଦେଲେ ଗଲା, ଅସୁବିଧା କ'ଣ ଅଛି?
ହେଲେ ଯାହା କୁହ ବୁଲୁ ଭାଇନା, ତମେ ଭାରି ଚାଲାକ।
କାଇଁ?
ଠିକ ଜାଗାଟାକୁ ତମେ ସଜାଡ଼ି ଦେଇକି ରଖିଛ।
ତୁ କଥା କହୁଛୁ, ମତେ ତାଳି ଗୁରା ମାରୁଛୁ, ମତେ ଇଏ ଲାଗୁଛି ଭାରି।
ମଲା, ତମକୁ ଏତେ ଲୋକ ହାଏ ହାଏ କରୁଛନ୍ତି, ତାଳି ମାରୁଛନ୍ତି, ତମକୁ ନିନ୍ଦା କରୁଛନ୍ତି। ମୁଁ ତମକୁ ଟିକେ ତାଳି ମାରିକିରି ଉତ୍ସାହିତ କରୁଛି, ତମକୁ ଇଏ ନାଗୁଛି।
ତୁ ତାଳି ମାରୁଛୁ, ମତେ ଲାଗୁଛି ନା ଇଟା ଫୋପାଡୁଛୁ।
ଆଉ ସେଇଠି ବୁଲୁ ଭାଇନା, ସେଇ ହାଟା ଟିକେ ଦଉନ।
କଣଟା?
ମାନେ ସେ ଯୋଉ ଫୁଲଟା।
କହୁଛି ମୋ ପାଖରେ ନାହିଁ, ତୁ କାହିଁ ମତେ ବାରମ୍ବାର ମାଗୁ? ଏ ଆକୁ ବିଦା କଲ, ନହେଲେ ମୁଁ ଉଠି ପଳେଇ ଯାଉଛି।
ନାଇଁ, ନାଇଁ, ବସ, ବସ।
ଆଉ ପୁଣି ତୁ ଅଛୁ ଅଛୁ ସେଇ ଇଏଟା ଦେଲ, କ'ଣ ଇଏଟା ଦେଲ?
ବସ।
ମୁଁ କହୁଛି ମୋ ପାଖରେ କିଛି ନାହିଁ, ସେଇ ଇଏଟା ଦେଲ।
ସେଇଠି ବୁଲୁ ଭାଇନା, ଗୋଟେ କଥା କହିବି, କିଛି ଖରାପ ଭାବିବନି?
କହ ଆମ, କାହିଁ ସେମିତି ମୋ ସ୍ତ୍ରୀ ଭଳିଆ ହଉଛୁ?
ତମେ ଯୋଉଦିନ ଫାଷ୍ଟ ଧରା ପଇଲ, ସବୁ ଟିଭିରେ ବାଜିଲା, ମୁଁ ବା ସେଦିନ ବାଉନିଲି, ଭାରି କାନ୍ଦ ନାଗିଲା। ଆମେ ଏକାଠି 6-7 ଜଣ ଏକାଠି ହେଇ, ରତି, ଗୀତା, ସାଧୁଆ ସମସ୍ତେ ଏକାଠି ହେଇକରି କାନ୍ଦିଲୁ ଆମ ବସ୍ତିରେ। ଏ ବୋଲୁ ଭାଇ ଆମ ଏ କୁଆଡ଼େ ଯିବେନି, ଏ ମୁଣ୍ଡ ପିଟି ଦବୁ, ଆମେ ତାଙ୍କୁ ଛାଡ଼ିବୁନି ଜମା। ଏତେ କଥା କହିଲୁ, କିନ୍ତୁ କେହି କ'ଣ ଶୁଣିଲେ? ସମସ୍ତେ ତ ଖାଲି ତମ ଉପରେ ଗର୍ଜୁଛନ୍ତି। ଆଉ ହେଇଠି ବୁଲୁ ଭାଇନା, ତମେ ବାହା ହେଇଯାଉନ। ବାହା ହେଇଗଲେ ତ ଏକାଥରେ ନିଆଁରେ ଘିଅ ପଇଲା ଭଳିଆ ଥପକିନି ସବୁ କମିଯାଆନ୍ତା, ଏତେ କଥା ହୁଅନ୍ତା କାହିଁକି?
କାହିଁ ସେ ଦୁଃଖ କଥା ମନେ ପକେଇଲୁ ରେ? ଆଖିରେ ଆଉ ଲୁହ ନାହିଁ, କାହିଁ ଦଉଛୁ?
ମୁଁ କହିଲି ଆଧରେ ରଖୁଥିଲ ତ।
ସବୁଗୁଡ଼ା ଲୁହ ଗୁଡ଼ା ବା। ମୁଁ ଜଣକୁ ପ୍ରପୋଜ କରିଥିଲି। ଭାରି ଆଗ୍ରହ ସହକାରେ ରୋମାଣ୍ଟିକ ହେଇକି ପ୍ରପୋଜ କରିଥିଲି।
ସେ କିଏ?
କହିହବନି।
ଆଚ୍ଛା, ନ କହିଲେ କ'ଣ ହେଲା? କେତେବେଳେ ସେଠୁ ପୁଣି ଗୋଟା ସିଡି ବାହାରିଯିବ, ସବୁ ଜଣା ପଡ଼ିଯିବ।
ରହ, ତୁ କାହିଁ ସେମିତି ହଉଛୁ କହିଲୁ? ସିଡି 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 ନା କହିଲା ବେଳକୁ ମୋ ହାର୍ଟ ଚୋକ୍ ହେଇଯାଉଛି।
ହଉ ଛାଡ଼, କୁହ।
ମୁଁ ତାକୁ ପ୍ରପୋଜ କରିଥିଲି, ସେ ଝିଅଟିଏ।
ହୁଁ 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 କ'ଣ ହେଲା?
ବହୁତ ଚେଷ୍ଟା କରିଥିଲି। କ'ଣ ହେଲା କହିଲୁ?
ହେଲା?
ମନା କରିଦେଲା। ଯେମିତି ମନା କରିଦେଲା, ମୁଁ ସେଇଠୁ ଶପଥ ନେଇଗଲି, ନା ଆଉ ନୁହଁ। ଆରେ ଯିଏ ତ ରାଜ୍ୟ ଚଳଉଛି ସିଏ ବାହା ହେଇନି, ମୁଁ ତ ଭୁବନେଶ୍ୱର ଚଳଉଛି, ମୁଁ କାହିଁକି ବାହା ହେବି? ଗୋଟେ ଷ୍ଟାମ୍ପ ବାଜିକି ଥାଉ।
ଆଉ ଏତେ ଦିନ ତ ଧୈର୍ଯ୍ୟ ଧରିକିରି ଥିଲା ଥିଲା, ପୁଣି ଅନ୍ଧାର ଘଟେ ଗୋଟା କାହିଁକି ଗୋଟା ବେକାରିଆ ଖେଳ ଗୁରା କରୁଥିଲା?
ସିଏ ଗୋଟା ଟିକିଲି ବାଣ କୋଉଠି ଫୁଟିଗଲା।
ଆଉ?
ତୁ ସେଇ କଥାକୁ ନେଇକି ଗୋଟା ଅଛୁ ଅଛୁ ସେଇ ମେସିନ୍ଟା ଦଉନା, ସେ ସିଡ଼ିଟା ଦଉନା, କାହିଁ ସେମିତି ଇଏ କରୁଛୁ?
ଛାଡ଼ ମ, ସେଗୁଡ଼ାରୁ ମୋତେ କ'ଣ ମିଳିବ? ଯିଏ ଯାହା କହୁଥାଉ, ଯିଏ ଯାହା କରୁଥାଉ। ହେଇଠି ବୁଲୁ ଭାଇନା, ମୋତେ ସେ ଯୋଉ ଘଣ୍ଟିକିଆ ଥାଳିଆଟା ମିଳିବ କି?
ପୁଣି ସେଇଗୁଡ଼ା ବାରମ୍ବାର ତୁ ମାଗୁଛୁ।
କୁଆଡ଼େ ସେଇଥିରେ ଅସଲ ଘଟଣାଟା ଘଟିଛି ବୋଲିକିରି ଜଣା ପଡ଼ୁଛି, ମାନେ ସେଇ ଫୁସି କଥା ସେଇଥିରେ ସବୁ ଅଛି। ଏଇ ଅସଲ କଥା କହିଲା ବେଳକୁ ତମେ ପାଣି ପିଉଛ, ମାନେ ଗୋଟା କିଛି ଘଟିଛି ଆଉ।
ମୁଁ ସେଗୁଡ଼ା କିଛି ଜାଣିନି, କାହିଁ ତୁ ମୋତେ ପଚାରୁଛୁ କହିଲୁ? ମୁଁ ବର୍ତ୍ତମାନ କିଏ କହନି?
କିଛି ମଲା, ତମେ କିଏ?
ମୁଁ କୋଉ ଜାଗାରେ କ'ଣ, ମୁଁ ନିଜେ କିଛି ଜାଣିପାରୁନି ଆଉ।
ଆଉ ଏମିତି କ'ଣ ଅଭିନୟ କଲେ ହବ? ତମେ ଯଦି କିଛି ଜାଣିନ, ତାହେଲେ ପୋଷ୍ଟ ମର୍ଟମ ପାଖରୁ ଆରମ୍ଭ କରିକିରି ଶବ ପୋଡ଼ା ପର୍ଯ୍ୟନ୍ତ ଏତେ ସମୟ ତମେ ଏତେ ବିଜି ଲୋକ ହେଇକିରି କେମିତି ଏତେ ସମୟ ସେଠି ଥିଲ?
ତୁ ସେ ଆଖି ତରା ଟିକେ କଥାଟା କହନା। ଆପାତତଃ ମୁଁ ଯେହେତୁ ଗୋଟେ ବେସିକାଲି ଗୋଟେ ମେୟର, କ'ଣ ତୁ ମୋତେ କମେଣ୍ଟ କରୁଛୁ?
ବେସିକାଲି। ନାଇଁ ନାଇଁ, ତମର ସବୁବେଳେ ସେ ଯୋଉ କଥାଟା ମୋତେ ଭଲ ଲାଗେ, ଆପାତତଃ ଆଉ ବେସିକାଲି।
ଶୁଣୁ, ଆପାତତଃ ମାନେ ମୁଁ ଯେହେତୁ ଗୋଟେ ମେୟର, ତେଣୁ ଗୋଟେ ଜଣଙ୍କର ଅସୁବିଧା ହେଇଛି, ଜଣେ ଏଭଳି ପରିସ୍ଥିତିରେ ମୁଁ କ'ଣ ବେସିକାଲି ରହିବା କଥା ନୁହଁ?
ହେଲେ ଏତେ ଲୋକ ଏତେ ଦଳ ତାତୁଛନ୍ତି ମାତୁଛନ୍ତି, କିନ୍ତୁ ଗୋଟାଏ କଥା ବୁଲୁ ଭାଇନା ଭାରି ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କ ଘର ଲୋକ କେହି କିଛି କହୁନାହାନ୍ତି।
କାହାର?
ମାନେ ସେଇ ଯୋଉ ଯିଏ ଚାଲିଗଲା।
ଆରେ ତାଙ୍କ ପରିବାର ସହିତ ମୋର ସମ୍ପର୍କ ଅଛି। ସିଏ ଆଉ କିଏ ବେସିକାଲି ଆଉ କିଏ କ'ଣ କହିବ ଆପାତତଃ?
ହଁ, ତମେ ତ ସେଇଠି ଅସଲ ଖେଳଟି କରିଦେଇଛ ଆଉ ଧରିଦେଇଛ ମେନ୍ ପରିବାରକୁ, ସିଏ ପାଟି ଚୁପ୍। ଆଉ ଯିଏ ଯେତେ ତାତନ୍ତୁ କି ମାତନ୍ତୁ, ତମର କାହିଁକି କ'ଣ ହବ ବା? ଆଉ ତମେ ଯେତେବେଳେ ଯିଏ ତମ ପାଖକୁ ଗଲା ବେଳକୁ ତମର ଗୋଟେ ନୀତି ନିୟମ କିଛି ନାହିଁ, ବେଡ଼ରୁମକୁ ଆସ, ମଟନ ଖାଇକିରି ଯାଅ। ସମସ୍ତଙ୍କୁ ମଟନ ଖୁଆଉଥିଲ, ସମସ୍ତଙ୍କୁ ବେଡ଼ରୁମକୁ ଡାକୁଥିଲ। ଏଇଛା ତ ତମ ପିଠିରେ ସେମାନେ ପଡ଼ିବେ ନା ପଡ଼ିବେନି?
ମୁଁ ଗୋଟେ ଶ୍ରଦ୍ଧାଳୁ ଲୋକ, ମୁଁ ଗୋଟେ ଓପନ ହାର୍ଟେଡ୍ ଲୋକ।
ସଦା।
ବେସିକାଲି ମୋର ମଟନଟା ଅଲଗା ପ୍ରକାର, ତମେ ଯିଏ ଯାହା ବୁଝିଲ।
ଆଚ୍ଛା, ହଁ।
ତେଣୁକରି ଯିଏ ଯେମିତି ବୁଝିକି ତାର ଆଇଲା, ନହେଲେ ନାହିଁ ଗଲା। ଆଉ ମୁଁ ଟିକେ ଭାରି ଦେଶପ୍ରେମୀ, ମୁଁ ଟିକେ ଭାରି ଲୋକମାନଙ୍କର ସେବା କରେ। ବେସିକାଲି ମୁଁ ଆମର ଯେଉଁ ରାଜ୍ୟରେ ଯିଏ ମୁଖ୍ୟ ଦେଖେ, ତାଙ୍କ ଗେଟ୍କୁ ଲୋକ ପଶି ପାରୁନାହାନ୍ତି, ପଶି ପାରିଲେ ଭାବିବେ।
କିନ୍ତୁ ତମ ଘରକୁ ଗଲାବେଳକୁ କିଛି ନାହିଁ, ଆମେ ବେଡ଼ରୁମ୍ ଯାଇକି ପଶି ଯାଉଛୁ ନା ନାହିଁ? ସେଦିନ ତମେ ଶୋଇଥିଲ, ମୁଁ ଯାଇ ତମ ଗୋଡ଼ ହାତ ମୋଡ଼ିଦେଲି, ଆଇଲି, ମଟନ ଖାଇକିରି ଆଇଲି, କିଛି କେହି କହିଲେ?
ତୁ ବା ଯେମିତି କଥାଟା କରୁଛୁ, ତୁ ଆର ଜନ୍ମରେ ମୋ ସ୍ତ୍ରୀ ଥିଲୁ।
ସେଇଭଳି। ଆଉ ହେଇଠି ବୁଲୁ ଭାଇନା, ସେ ଇଏଟା ଟିକେ ଦଉନ।
କାଇଁ ମାଗୁଛୁ ସେ ଇଏଟା ଟିକେ? ତ ମନା କଲି ମୋ ପାଖରେ ନାହିଁ, ବାରମ୍ବାର କଣ ଅଛୁ ଅଛୁ ସେ ଇଏଟା ଟିକେ ଦଉନ।
ମୁଁ ସେଟାକୁ ଘଣ୍ଟାଏ କାଳ ବସି ଦେଖିଲି, ତା ଦେହରୁ 45 ନା 43 ମିନିଟ୍ ଖାଲି ଅନ୍ଧାର, ସଁ ସାଁ ଶବ୍ଦ ଶୁଭୁଛି। ଯୋଉ 15 ମିନିଟ୍ ଶୁଭିଲା, ସେଥିରେ ମୋ ମନ ଶାନ୍ତି ହେଉନି। ସେଇଠି ବୁଲୁ ଭାଇନା, ସେଟା ଟିକେ ଦଉନ।
ତୁ ଗୋଡ଼ ତଳେ ପଡୁ, ତୁ ଗଲୁ ଏଠୁ। ଏ ମୋ ଫୋନ୍ ଆଇଲା।
ହଁ, ନାଇଁ, ବେସିକାଲି କେଉଁ ଯାଏଁ ରିପୋର୍ଟ ଗଲାଣି? ଆଚ୍ଛା।
କ'ଣ ହେଲା?
ଖେଳ ପଦାକୁ ପଳେଇ ଆସିବ। ମୋର ଯିଏ ହାଇକମାଣ୍ଡ, ତାଙ୍କର ଗୋଟାଏ ଜିନିଷ ମୁଁ ମାର୍କ କଲି, ସେ ସବୁବେଳେ ସ୍ମାଇଲ୍ ଦେଉଥିବେ। ତମେ ତାଙ୍କୁ ଯେତେ ଗାଳି କର,
ହସ।
ସବୁବେଳେ ସ୍ମାଇଲ୍। ତେଣୁ ଆଟଲିଷ୍ଟ ମୁଁ ସେଇଟା ତାଙ୍କଠୁ ଶିଖିଛି। ଲୋକ ଯିଏ ଯାହା କୁହନ୍ତୁ, ଦେଖୁନୁ ମୁଁ ବାଇଟ୍ ଦେଉଥିବୁ, ତାପରେ କେହି କିଛି କିଛି ନାହିଁ।
ତମର ଏଇଟା ତାଙ୍କ ସାଙ୍ଗରେ ମିଶୁଛି ଆଉ।
ହଁ, ମୋର ବି ହସ ରହୁଛି। ତାଙ୍କର ଧଳା ସାର୍ଟକୁ ମୋର ଧଳା ସାର୍ଟ।
ହଁ ହଁ
ଏଇଆ ତାଙ୍କର ଗେଟଅପ୍ଟା ଧଳା, ମୁଁ ଯେହେତୁ ଇଏ ଲୋକ ଟିକେ, ମୋର ଟିକେ କଲର
ସ୍ମାର୍ଟ ସିଟି କାମ କରିକିରି ସବୁ ଖୋଳା ତଡ଼ା କରିକିରି କଳା ପଡ଼ିଗଲାଣି ଆଉ।
ତଥାପି ମୁଁ କ୍ରିମ୍ ମରା ଚାଲିଛି, ଏ ଯେ ଜାପାନୀ ଜିନିଷ ସବୁ ମଗଉଛି, ଚାଲିଛି। ବୁଝିପାରିଲୁ?
ଆଜ୍ଞା।
ତେଣୁକରି ମୁଁ ନିର୍ଦ୍ଦୋଷରେ ଖଲାସ ହେବି, କିଛି କେହି ଅସୁବିଧା କରିପାରିବେନି। ତୁ ଦେଖେ, ହାଇକମାଣ୍ଡ ସମସ୍ତଙ୍କୁ ଗୋଟି ଗୋଟି କରି ଇସ୍ତଫା ଦେଇ ଦେଉଥିଲା କି ମୋ କ୍ଷେତ୍ରରେ
କିଛି ମାଗିନି ନା?
ମୋ କ୍ଷେତ୍ରରେ ବୁଢ଼ା କିଛି କହୁଛି?
ହେ ପ୍ରଭୁ, କିଛି ସେମିତି ନ ମାଗୁ, ନହେଲେ କେତେବେଳେ ତମ ପାଳି ପଡ଼ିଯିବ ଯଦି ଏ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଭଳିଆ ଗଲା ସବୁ ଫଟ ହେଇଯିବ।
କିଛି ହବନି, ମୁଁ ଜାଣିଛି। ହାଇକମାଣ୍ଡ ଇସ୍ତଫା ଦେବା ପୂର୍ବରୁ ମୁଁ ତାଙ୍କୁ ଦେଖେଇଦେବି ଯେ ମୁଁ ନିର୍ଦ୍ଦୋଷ।
ଓଡ଼ିଶାର ମହିଳା ଅଛନ୍ତି ବୋଲି ମୁଖିଆଙ୍କର କେହି କିଛି ହଲେଇ ପାରୁନାହାନ୍ତି।
ବାସ୍।
ଠିକ, ତମେ ଭୁବନେଶ୍ୱରର ସବୁ ମହିଳାଙ୍କୁ ଧର, ତାଙ୍କ ସାଙ୍ଗରେ ଆମକୁ ବି ଧର, ତମର କିଏ କ'ଣ ହଲେଇ ହଁ, ଆମେ ତ ତମ ସାଙ୍ଗରେ ସବୁବେଳେ ଅଛୁ, କିଏ ତମ ପାଖକୁ ଆସୁ ଦେଖିବା।
ଧରିଛି ନା ଆଉ। ହାଇକମାଣ୍ଡ ଯେମିତି ଓଡ଼ିଶାର ସବୁ ମହିଳାମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଲେ, ସେମିତି ମୁଁ ତାଙ୍କରି ପନ୍ଥା ଅବଲମ୍ବନ କରି ଭୁବନେଶ୍ୱର ଯେତେ ସ୍ତ୍ରୀ ଲୋକ ତାଙ୍କୁ ମୁଁ କ୍ୟାପଚର କରି ରଖିଛି। ତମେମାନେ ମୋ ପାଖରେ ଅଛ। ତେଣୁ ମୁଁ ଆଜି କହୁଛି, ବେସିକାଲି ଆପାତତଃ ମୋର କେହି କିଛି କରିପାରିବେ ନାହିଁ, ମେରି ଖୁଣ୍ଟ ମୋର ହଲେଇ ପାରିବେ ନାହିଁ କେହି।
ନାଇଁ, ତମେ ପୁରା ଷ୍ଟ୍ରଙ୍ଗ ଅଛ, ତମର କିଏ କ'ଣ ହଲେଇ ମ?
ଏଗୁଡ଼ା ସହିପାରୁନାହାନ୍ତି। ଆପାତତଃ ମୋ ନାଁ କରିସାରିଲେଣି। ଭୁବନେଶ୍ୱର ହେଉଛି ବ୍ଲୁ ସିଟି। ବ୍ଲୁ ସିଟି କରିଦେଲେ ମୋର ଏଇ କାଣ୍ଡ ଦେଖିକି। ମୁଁ ଏ କାମ କରିଛି?
ନାଇଁ, ତମେ ତ ଏକଥା କରିନ, ତମେ ଟିକେ ଜଗିକିରି ଥାଅ।
ତମେ ମାନେ କିନ୍ତୁ ମୋ ପଛରେ ତାତିକି ଥବ।
ଆମେ ତମେ ଯେତେବେଳେ ଡାକିବୁ ଆମେ ସେତେବେଳେ ବୋଲ ଭାଇ ନା ହାୟ ହାୟ, ବୋଲ ଭାଇ ନା ହାୟ ହାୟ। ଆମେ କେତେବେଳେ ହେଳା କରିଛୁ?
କାଇଁ ସେନ ଗୋଟେ ଉଦୁବଳି ଗାଈ ଭଳିଆ ବୋବଉଛୁ କହନି? ତୁ ରହ ଟିକେ। ମୁଁ ଯେତେବେଳେ ଗୋଟା ଫୋନ ମାରିବି ମାନେ ତମେ ଆସିକି ନିଆଁ ଫିଆଁ ଲଗେଇକି ଜାରଖାର କରିବ।
ଯୋଉଦିନ ମୁଁ ତମ କଥା ଫାଷ୍ଟ ଶୁଣିଲି, ଟିଭିରେ ଘନ ଘନ ହେଇ ବାଜିଲା, ମୁଁ ତ ଅଧା ଖାଉଥିଲି, ଯେମିତି ତମ କଥା ଶୁଣିଲି ମୁଁ ସାଙ୍ଗେ ସାଙ୍ଗେ ଲୁଗାପଟା ଗୁରେଇ ହେଇକିରି ଆସି ଦାଣ୍ଡରେ ହେଲେଣି। ଆଉ ମୋତେ ହିରାନୀ କହୁଛି, ଚାଲ ନାଣ୍ଡି, ତୁ କୁଆଡ଼େ ଯାଉଛୁ? ମୁଁ କହିଲି ମୁଁ ନାଣ୍ଡି ନୁହଁ, ମୁଁ ହେଉଛି ଜିନା। କହିଲା ମଲା ତୁ ପରା ନାଣ୍ଡି। ମୁଁ ଏପଟରେ ଅନେଇଲା ବେଳକୁ ମୋ ଚୁଟି ଗଳି ପଡ଼ିଲାଣି, ସେପଟରେ ପଡ଼ିଛି, ମୁଁ ନାଣ୍ଡି ହେଇକିରି ବୁଲୁଛି।
ଏ ମାନେ ତୁ ଏତେ ଭଲ ପାଉ ମୋ ମାନେ ତୁ ଏ କଥାଟା କହୁଛୁ, ମୁଁ ସେ ଖାଲି ଫଟୋ ଗୁରା ଦେଖୁଛି, କ'ଣ ହେଇଥିବ ସେ ଘଟଣା।
ଆଉ?
ତମେମାନେ ନଥିଲେ ମୁଁ ଆଜି ଆହୁରି ଫସି ଯାଆନ୍ତିନି ଆଉ।
ତମକୁ ମୁଁ କହିଦଉଛି, ତମେ ଛାତିରେ ଛେପ ପକେଇକିରି ଛାତି ଦମ୍ଭ କରି ରଖ, ମୁଁ ଅଛି, କିଛି ହବନି।
ମୁଁ ତ ଡରିନି, ମୁଁ ହସୁଛି।
ଡରିବାର କ'ଣ? ତମ ଯୋଉ ହସଗୁଲା ଧୀରେ ଧୀରେ ଡୁପ୍ଲିକେଟ୍ ନକଲି ଭଳିଆ ଲାଗୁଛି, କିନ୍ତୁ ଡରନି। ମୁଁ ତମକୁ କହିଦଉଛି, ଇଏ ଖରାରେ ଥୋଇଲି ବିରି, କୋଉ ଝିଅ ଆସି କହିବ ତାକୁ ମାରିଦେବି ମୁଁ ଚିରି ଚିରି। କିଏ ଅଛି ଆମ ସାମ୍ନାରେ? ହେଇଟି ଯଦି କିଏ ସାମ୍ନାକୁ ଆସିବ, ତମ ପାଇଁ ଆମେ ଆଗକୁ ବାହାରିବୁ। ମୁଁ ଜିନିଷ ରଖିଛି ନା, ଆଉ ଦେଖେଇବି?
ହେ ହେ, ସେଠି କାହିଁକି?
ଦେଖୁନ।
ଆଁ?
ଧର।
ଅଣ୍ଡା।
ହୁଁ, ଏଇ ଅଣ୍ଡା ତମ ଦୋକାନ ତମ ଗେଟୁ କିଏ ମାରିକି ଯାଇଥିଲା ଭୋରୁ ଭୋରୁଟି।
ତୁ ସବୁ ଗୋଟେକି ରଖିଥିଲୁ?
ମୁଁ ରଖିଛି ମାନେ।
ଆଁ?
ଆଉ କାଢିବି?
ଆ ତୁ କ'ଣ ମ୍ୟାଜିକ୍ ନା କ'ଣ ବା?
ଦେଖ, ଯୋଉ ଯୋଗଣିଖିଆ ବାଡ଼ିପଡ଼ା ତମକୁ ଯାହା କହିବ, ତା ମୁହଁକୁ double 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 ଅଣ୍ଡା ମାରିବି। ଆଉ କାଢିବି?
ନା, ଆଉ କାଢିନି।
ଭର୍ତ୍ତି ହେଇକି ରହିଛି। ହେ ଆଇଲା।
କିଏ?
ହେବା ଆଇଲା, ଦୋହରିଲାଣି। ହଁ ହିରାନୀ, କୁହ, କ'ଣ ହେଲା? ସତେ ନା କ'ଣ? ନାଇଁ ମ, ମୁଁ ଏଇଠି ବୁଲୁ ଭାଇନାଙ୍କ ପାଖରେ ଅଛି। ତୁ ସତ କଥା କହିଲୁ, ତତେ ମୋ ରାଣ ସତ କବା ସତରେ। ହେଇଟି ବୁଲୁ ଭାଇନା ଧରା ପଡ଼ିଯିବ, ଚାରିଆଡ଼େ କମ୍ପମାନ ହେଲାଣି, ଧରା ପଡ଼ିଯିବ।
ଆଁ?
ହଁ, ତାର ଦିଟା କିଏ ସାଙ୍ଗ ସବୁ ମୁହଁରେ ମୁଖା ଗୁରେଇକିରି ସବୁ ସତ କଥା କହିଲେଣି।
ଏଇ ମୋ ଫୋନ୍ ଆଇଲାଣି, ରହ ରହ, ରହ। ହଁ, ମୁଁ ଏଇଠି ହଁ।
ହେଇଟି।
ମତେ କହୁଥିଲି ଅଣ୍ଡରଗ୍ରାଉଣ୍ଡ ହେଇଯା।
ଗୋଟେ କାମ କର, ତମକୁ ଏ ମହାବିପଦରୁ ଆମେ ହିଁ ବଞ୍ଚେଇ ପାରିବୁ। ମୋ କଥା ମାନ, ତମ ସେ ନିଶ ଟିକେ ଯେଉଁ ଖୁରକୁରି ହେଇ ଉଠିଛି ତାକୁ କାଟିଦିଅ। ସେ ଯେଉଁ ଟିକେ ଟିକେ ଜାଗା ଜାଗା ମୁଣ୍ଡରେ ଚୁଟି ଉଠିଛି ତାକୁ ବି କ୍ଷୟର ହେଇପଡ଼। ଶାଢ଼ୀ ସାୟା ବ୍ଲାଉଜ ଆସ, ମୁଁ ସଜେଇକିରି ପିନ୍ଧେଇ ଦେବି। ତମେ ପୁରା ଆମରି ସାଙ୍ଗରେ ରହି ତାଳି ମାରିବ, ପୁରା ତ ଆମ ଗୁଣ୍ଡିଚାନି ଭଳିଆ ଦେଖାଯିବ ଆଉ।
ଆଁ?
ହଁ।
ହଉଡ।
ତାହେଲେ ଅଖା ଧୋଉଥାଅ, ଗୁଣ ଗାଉଥାଅ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ଡାଲମିଆ ସିମେଣ୍ଟ, ହୃଦୟ ଯୋଡ଼େ, ଦେଶ ଯୋଡ଼େ।